ଆଇଫୋନ 15 ମଡେଲ ଲଞ୍ଚ କରାଯାଇଛି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହାର ଇସ୍ରୋ ଅର୍ଥାତ୍ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ସହିତ ଏକ ସଂଯୋଗ ରହିଛି। ବାସ୍ତବରେ ଆପଲ୍ ଆଇଫୋନ 15 ପ୍ରୋ ମଡେଲ ପାଇଁ ଭାରତୀୟ ଘରୋଇ ଜିପିଏସ୍ ନ୍ୟାଭ୍ ଆଇସି ବ୍ୟବହାର କରାଯାଇଛି। ନ୍ୟାଭ୍ ଆଇସି ନିଜେ ଇସ୍ରୋ ଦ୍ୱାରା ତିଆରି କରାଯାଇଛି। ଏହା ନାଭିଗେସନ ସମର୍ଥନ ପ୍ରଦାନ କରିଥାଏ, ଯାହା ଆମେରିକା ସରକାରଙ୍କ ଦ୍ୱାରା ପରିଚାଳିତ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ବା ଜିପିଏସ୍ ର ଭାରତୀୟ ଭର୍ଜନ ଅଟେ। ମୋବାଇଲ ଚିପସେଟ୍ରେ ଏହି ନାଭିଗେସନ ଟେକ୍ନୋଲୋଜି ଯୋଡ଼ିବା ପାଇଁ ନ୍ୟାଭ୍ ଆଇସି ପୂର୍ବରୁ କ୍ୱାଲକମ୍ ସହିତ କାମ କରିଥିଲା। ବର୍ତ୍ତମାନ ଇସ୍ରୋ ଆପଲ୍ ସହିତ ନୂଆ A17 pro ଚିପସେଟ୍ରେ କାମ କରିବ ଏବଂ ଆଇଫୋନ 15 ପ୍ରୋ ଓ 15 ପ୍ରୋ ମ୍ୟାକ୍ସରେ ଇଣ୍ଟିଗ୍ରେଟେଡ୍ ନ୍ୟାଭ୍ ଆଇସି ମଧ୍ୟ ସଂଯୋଗ କରାଯିବ। ଯେତେବେଳେ ଆପଣ ଆପଲ୍ ସାଇଟ୍ରେ ଆଇଫୋନ 15 ପ୍ରୋ ମଡେଲ ଗୁଡ଼ିକର ନିର୍ଦ୍ଦିଷ୍ଟତା ଖୋଜିବେ, ସେଥିରେ ଆପଣଙ୍କୁ ଜିପିଏସ୍, ଗ୍ଲୋନାସ୍, ଗ୍ୟାଲିଲିଓ, QZSS ଓ ନ୍ୟାଭ୍ ଆଇସି ଦେଖିବାକୁ ମିଳିବ। ଆପଲର ନୂଆ ଆଇଫୋନ 15କୁ ଭାରତରେ ତିଆରି କରାଯାଉଥିଲେ ମଧ୍ୟ ଆମେରିକା ଓ ଦୁବାଇ ତୁଳନାରେ ଏହାର ଦାମ ଅଧିକ ରହିଛି। ଦେଶ ଭିତରେ ଆଇଫୋନ ଉତ୍ପାଦନ ହେବା ପରେ ତାହା କମ୍ ଦାମରେ ମିଳିବ ବୋଲି ଭାବୁଥିବା ଗ୍ରାହକମାନେ ନିରାଶ ହୋଇଛନ୍ତି। ଆଇଫୋନ 15 ପ୍ରୋ ମ୍ୟାକ୍ସର 1 ଟିବି ମଡେଲ ଦାମ ହେଉଛି 1,99,900 ଟଙ୍କା। ଆମେରିକାରେ ସେହି ମଡେଲର ଦାମ ଭାରତୀୟ ମୁଦ୍ରାରେ 1,32,717 ଟଙ୍କା ରହିଛି। ଅର୍ଥାତ୍ ଆମେରିକା ବଜାର ତୁଳନାରେ ଭାରତୀୟ ଗ୍ରାହକମାନେ 57% ଅଧିକ ଦାମ ଗଣିଲେ ସେହି ଫୋନ୍କୁ କିଣିପାରିବେ। ଅବଶ୍ୟ ଏହି ମଡେଲ ଗୁଡ଼ିକ ଭାରତରେ ତିଆରି କରାଯାଉନାହିଁ। ଦେଶ ଭିତରେ ଉତ୍ପାଦନ କରାଯାଉଥିବା ଆଇଫୋନ 15 ମଡେଲ ମୂଲ୍ୟରେ ମଧ୍ୟ 20% ଅନ୍ତର ରହିଛି। ଆଇଫୋନର ପ୍ରୋ ମଡେଲ ଉପରେ 22% ଆମଦାନୀ ଶୁଳ୍କ ଲଗାଯାଇଛି। ଆମେରିକାରେ ଆଇଫୋନ 15 ପ୍ରୋ ଦାମ 82,917 ଟଙ୍କା ଥିବାବେଳେ ଶୁଳ୍କ ପାଇଁ ଭାରତରେ ସେହି ଦାମ 1,34,900 ଟଙ୍କା ରହିଛି। ସେହି ମଡେଲ ଦୁବାଇରେ 92,157 ଟଙ୍କା ଭଳି କମ୍ ଦାମରେ ମିଳୁଛି। ଆଇଫୋନ 15 ପ୍ରୋ ପାଇଁ ଭାରତୀୟ ଗ୍ରାହକଙ୍କୁ 41,193 ଟଙ୍କା ଏବଂ ଆଇଫୋନ ପ୍ରୋ ମ୍ୟାକ୍ସ 256 ଜିବି ଉପରେ 48,827 ଟଙ୍କା ଏବଂ ଆଇଫୋନ ପ୍ରୋ ଉପରେ 20,615 ଟଙ୍କାର ଟିକସ ଗଣିବାକୁ ପଡୁଛି। ଆପଲ୍ ଯେଉଁ ନୂଆ ଆଇଫୋନ ଉନ୍ମୋଚନ କରୁଛି, ତାହାର ତଳ ମଡେଲଟି ଭାରତରେ ଅଧିକ ବିକ୍ରି ହୋଇଥିବା ସୂଚନା ଆସୁଛି। ଏବେ ଆପଣ ଜାଣି ଖୁସି ହେଉଥିବେ, ଆଇଫୋନ 15 ପ୍ରୋ ମଡେଲରେ ଭାରତୀୟ ଘରୋଇ ଜିପିଏସ୍ର ବ୍ୟବହାର କରାଯାଇଛି, ଯାହାର ନାଁ ରହିଛି ନ୍ୟାଭ୍ ଆଇସି। କିନ୍ତୁ ଏହାର ଦାମ ବେଶ ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।